ଖଲ୍ଲିକୋଟ 16 ନମ୍ବର ଜାତୀୟ ରାଜପଥର ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ଅଟୋ, ଜଣେ ମୃତ, ତିନି ଗୁରୁତର। ଖଲ୍ଲିକୋଟରୁ ଛତ୍ରପୁର ଅଭିମୁଖେ ଯାଉଥିବା ବେଳେ ପାଲୁର ଛକ ପାଖରେ ଦୁର୍ଘଟଣା। ତିନି ଆହତଙ୍କ ଛତ୍ରପୁର ମେଡିକାଲ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣେ ନାବାଳକ ଗୁରୁତର ଥିବା ଜଣାପଡ଼ିଛି। ମୃତକ ଜଣକ ଖଲ୍ଲିକୋଟ ଅଞ୍ଚଳର ରଞ୍ଜୁ ବେହେରା। ଅଶ୍ୱିନୀ ମହାନ୍ତି ଖଲ୍ଲିକୋଟରୁ ଆମ ସହିତ ଫୋନ ଯୋଡ଼ିଲେଣି। ଅଶ୍ୱିନୀ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିହାତି ଭାବେ ଦେଖନ୍ତୁ ସୂର୍ଯ୍ୟ, ଯାହା ଆଜି ସକାଳ 10 ଘଣ୍ଟାର ଯୋଉ ଖବର ରହିଥିଲା, ଖଲ୍ଲିକୋଟରୁ ଗୋଟିଏ ପରିବାରର ପାଖାପାଖି 5 ଜଣ ସଦସ୍ୟ ସେମାନଙ୍କର ଚିକିତ୍ସା ପାଇଁ ସେମାନେ ଛତ୍ରପୁର ଗୋଟେ ଯାତ୍ରୀବାହୀ ଅଟୋକୁ ଭଡା କରି ବାହାରିଥିଲେ। ଆଉ ଜାତୀୟ ରାଜପଥରେ ଯାଉଥିଲା ବେଳେ ପାଲୁରୁ ଯୋଉ ଜଙ୍କସନ ରହିଛି 16 ନମ୍ବର ଜାତୀୟ ରାଜପଥରେ, ସେଠି ଗୋଟେ ଟ୍ରକଟେ ରୋଡ ସାଇଡରେ ଠିଆ ହେଇଥିଲା, ଯାହାଦ୍ୱାରା କି ସେ ଖରାପ ଥିଲା ସେଇ ଟ୍ରକଟି, କିନ୍ତୁ କୌଣସି କାରଣ ଆଖି ପଡିଯାଇଥିଲା, ଯାହାଦ୍ୱାରା କି ଅଟୋ ଚାଳକ ନେଇକି ଟ୍ରକ୍ ପଛପଟକୁ ଅଟୋଟିକୁ ଧକ୍କା ଦେଇଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ରଞ୍ଜୁ ବେହେରା ନାମକ ଯିଏ ରହିଥିଲେ, ଯାହାର କି ଚିକିତ୍ସା ପାଇଁ ଦେଖେଇବାକୁ ଯାଉଥିଲେ ଛତ୍ରପୁର, ସିଏ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ 3 ଜଣ ପରିବାରର ସଦସ୍ୟ ଗୁରୁତର ହେଇଯାଇଥିଲେ। ସେଠୁ ଆମ୍ବୁଲାନ୍ସ ଯୋଗେ 3 ଜଣଙ୍କୁ, 2 ଜଣଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ଜଣଙ୍କୁ ରମ୍ଭା ଥାନା ପୋଲିସ ଉଠାଇ ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଥିରେ ଜଣେ ନାବାଳକ ଥିଲେ, ଯାହାର କି ବୟସ ପାଖାପାଖି 13 ବର୍ଷ ହବ, ସେ ଟିକେ ଅଧିକ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରଣ କରିବା ବ୍ୟବସ୍ଥା କରାଯାଉଛି।
ଓକେ, ତେବେ ବାକି ଯୋଉ ଅଟୋର ଯେ ଚାଳକ ଥିଲେ ତାଙ୍କ ବାବଦରେ କିଛି ଖବର ଅଛି କି?
ନିହାତି ଭାବେ ଅଟୋ ଚାଳକ ସମ୍ପୂର୍ଣ୍ଣ ଗୁରୁତର ଅଛନ୍ତି, ତାଙ୍କର ବର୍ତ୍ତମାନ ଛତ୍ରପୁର ମେଡିକାଲରେ ସେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଯଦି କହିବା ଏକ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ରହିଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣ ସବୁ ସୂଚନା ପାଇଁ।